କିଏ ଦେବ ବାରାଣସୀରେ ପ୍ରଧାନମନ୍ତ୍ରୀଙ୍କୁ ଚେକ୍? ଆଗାମୀ ଲୋକସଭା ନିର୍ବାଚନରେ ବାରାଣସୀ ଆସନରେ ପ୍ରଧାନମନ୍ତ୍ରୀଙ୍କୁ ଚେକ୍ ଦେବା ପାଇଁ ବିରୋଧୀ ଇଣ୍ଡିଆ ମେଣ୍ଟ ଆରମ୍ଭ କରିଛି ଯୋଜନା। ଆସନ ଭାଗବଣ୍ଟା ନେଇ ଆଲୋଚନା ବେଳେ ପ୍ରଧାନମନ୍ତ୍ରୀଙ୍କ ଲୋକସଭା ଆସନ ବାରାଣସୀ ନେଇ ଆଲୋଚନା ହୋଇଥିବା ସୂଚନା ମିଳିଛି। ଏହି ଆସନରୁ ଜେଡିୟୁ ନେତା ନୀତିଶ କୁମାର, କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଏବଂ ଆପ୍ ନେତା ଅରବିନ୍ଦ କେଜରିୱାଲଙ୍କୁ ପ୍ରାର୍ଥୀ କରିବାକୁ ଇଣ୍ଡିଆ ମେଣ୍ଟରେ ପ୍ରାରମ୍ଭିକ ଆଲୋଚନା ହୋଇଥିବା ଜଣାପଡ଼ିଛି। ତେବେ ଯିଏ ବି ପ୍ରାର୍ଥୀ ହୁଅନ୍ତୁ ନା କାହିଁକି, ଏହି ଆସନରେ ପ୍ରଧାନମନ୍ତ୍ରୀଙ୍କୁ ଟକ୍କର ଦେବା ଏତେ ସହଜ ହେବ ନାହିଁ। 1952 ମସିହାଠାରୁ କଂଗ୍ରେସ, ସିପିଏମ୍, ଜନତା ପାର୍ଟି ଏବଂ ଜନତା ଦଳ ଏହି ଆସନରୁ ଜିତିଥିବା ବେଳେ 1991ରେ ସାଧାରଣ ନିର୍ବାଚନରେ ବିଜେପି ଏହି ଆସନରୁ ଜିତିଥିଲା। ହେଲେ ବିଜେପିର ଏହି ବିଜୟ ଧାରା 2004ରେ ଭାଙ୍ଗିଥିଲା। 2004 ସାଧାରଣ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଏହି ଆସନରୁ ଜିତିଥିଲେ। ହେଲେ 2009 ନିର୍ବାଚନରେ ଏହା ପୁଣି ବିଜେପି ପାଖକୁ ଫେରିଥିଲା। 2014 ଏବଂ 2019 ସାଧାରଣ ନିର୍ବାଚନରେ ପ୍ରଧାନମନ୍ତ୍ରୀ ମୋଦି ଏହି ଆସନରୁ ଜିତି ଆସୁଛନ୍ତି। ପ୍ରତି ନିର୍ବାଚନରେ ପ୍ରଧାନମନ୍ତ୍ରୀଙ୍କ ଭୋଟ ପ୍ରତିଶତ ବି ବଢ଼ିଛି। 2014 ନିର୍ବାଚନରେ ନରେନ୍ଦ୍ର ମୋଦି 56% ଭୋଟ ପାଇଥିବା ବେଳେ ତାଙ୍କ ସହିତ ପ୍ରତିଦ୍ୱନ୍ଦିତା କରୁଥିବା ଆପ୍ ନେତା ଅରବିନ୍ଦ କେଜରିୱାଲ ପ୍ରାୟ 21% ଭୋଟ ପାଇଥିଲେ। ହେଲେ 2019 ନିର୍ବାଚନରେ ବିରୋଧୀ ଦଳ କୌଣସି ରଣନୀତି ପ୍ରସ୍ତୁତ କରିପାରିନଥିଲେ। ଫଳରେ ନରେନ୍ଦ୍ର ମୋଦିଙ୍କ ଭୋଟ ହାର 63%ରୁ ଅଧିକ ରହିଥିଲା। ତେବେ ବିଜେପିର ରାଜନୈତିକ କୌଶଳ ସହିତ ମୋଦି ଫ୍ୟାକ୍ଟର ଏବଂ ହିନ୍ଦୀ ହାର୍ଟଲ୍ୟାଣ୍ଡ ରାଜ୍ୟରେ ବିଜେପିର ଲୋକପ୍ରିୟତାକୁ ଟକ୍କର ଦେବାକୁ ଇଣ୍ଡିଆ ମେଣ୍ଟର ଷ୍ଟ୍ରାଟେଜି ଉପରେ ସମସ୍ତଙ୍କ ନଜର ରହିବ।